24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ଼ କରାଯାଇଛି। ତା ସହିତ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ କିଛି କିଛି ସ୍ଥାନରେ ହାଲକାରୁ ବର୍ଷା, ମଧ୍ୟମ ଧରଣର ବର୍ଷା ରେକର୍ଡ଼ କରାଯାଇଛି। ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି ବରଗଡ଼ ଜିଲ୍ଲାରେ 57 ମିଲିମିଟର। ଆଉ ଯଦି ଦେଖିବା, ଆଗାମୀ 2 ଦିନ ପାଇଁ ବର୍ଷା ରହିବ, କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା। ଆଉ ବିଶେଷ କିଛି ୱାର୍ଣ୍ଣିଂ ନାହିଁ। ଗୋଟେ କିମ୍ବା ଦୁଇଟା ସ୍ଥାନରେ ଘଡ଼ଘଡ଼ି, ବିଜୁଳି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଯେମିତିକି ଆଜି ପାଇଁକା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କେଉଁଝର, ଦେଓଗଡ଼, ସୁନ୍ଦରଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ନବରଙ୍ଗପୁର ଜିଲ୍ଲାରେ କାଲିଠାରୁ ମୋଷ୍ଟଲି ୱାର୍ଣ୍ଣିଂ ରହିବ ନାହିଁ। ବର୍ଷା ବି କମ୍ ହେବାର ସମ୍ଭାବନା ରହିଛି। 1 ତାରିଖ ଠାରୁ ବର୍ଷା ବହୁତ କମିଯିବ। କାଁ ଭାଁ ଜାଗାରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ହେବ ତ ମୋଷ୍ଟଲି କୋଷ୍ଟାଲ ଓଡ଼ିଶା କିମ୍ବା ସାଉଥ ଓଡ଼ିଶାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେଇପାରେ। ତା ସହିତ ଆଉ କିଛି ବିଶେଷ ୱାର୍ଣ୍ଣିଂ ନାହିଁ। ଯଦି ଦିନ ତାପମାତ୍ରା ଦେଖିବା, ଆଗାମୀ 48 ଘଣ୍ଟା ପାଇଁ ବିଶେଷ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ 48 ଘଣ୍ଟା ପରେ ତାପମାତ୍ରାରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି 2ରୁ 4 ଡିଗ୍ରୀ ସେଲସିୟସ୍ ତା ପରବର୍ତ୍ତୀ 3 ଦିନରେ। ଆଉ ଫିସରମ୍ୟାନ୍ ୱାର୍ଣ୍ଣିଂ ଆଜି ନର୍ଥ ଓଡ଼ିଶା କୋଷ୍ଟରେ ଆଜି ପାଇଁ ରହିବ। କାଲିଠୁ ମୋଷ୍ଟଲି ୱାର୍ଣ୍ଣିଂ ରହିବ ନାହିଁ।